ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜି ତିନିଟା ଜେନେରେସନ୍ ଭିଡ଼ିଓ ଆରମ୍ଭ କରୁଛୁ। ମୋ ବୋଉ, ତା ପୁଅ, ତା ପୁଅର ପୁଅ। ତ ସାଙ୍ଗମାନେ, ଟାଇମ୍ ହେଇଗଲା ସକାଳ 10ଟା। Thank you so much.
ବୋଉ ବି ଥାନ୍ତେ ବୋଧେ। ବାବା, ବାବା।
କାମ ଧନ୍ଦା ସାରି ଭିଡ଼ିଓ ଅପଲୋଡ଼ କରି ଆସି ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ମାନେ ପୂର୍ବରୁ ମୋ ପାଖରେ ଆସି ପାଣି ପହଞ୍ଚି ଯାଉଛି। ହାଉ କେୟାରିଂ! ଏତେ ଯତ୍ନ କୋଉଠି ଥିଲା? ମୁଁ କ'ଣ କରିବି ଆଉ? ବର୍ତ୍ତମାନ ଆମର ଭିଡ଼ିଓ ଆରମ୍ଭ ହେଇଗଲା, 10ଟା ପାଖାପାଖି ହେଇଗଲା। ଟିକେ ସକାଳୁ ସକାଳୁ କାମ ଧନ୍ଦା। ଏ ଦେଖନ୍ତୁ, ଟିକେ ଦର୍ଶନ ହେଇଯାଉ। ଆମେ ଦର୍ଶନ କରୁଛୁ ବର୍ତ୍ତମାନ ବାଲକୃଷ୍ଣ। ତ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଦେଖିବା। ବାପା ତାଙ୍କର ଏପଟେ ବାଡ଼ିଆରେ କ'ଣ କଲେଣି, ଘୋଘା କଲେଣି, ସବୁ ହଣା କଟା କରିସାରିଲେଣି ସବୁ। ଏପଟେ ଇଏ ତାଙ୍କ ରୋଷେଇବାସରେ ବ୍ୟସ୍ତ ଅଛନ୍ତି। ହେଲା, କ'ଣ ସବୁ ଚାଲିଛି? ପୁଣି କୁଆଡ଼େ ପାଣି ନେଇଯାଉଛ ତମେ? କ'ଣ ମୋ ପାଖରେ ରହୁନାହିଁ? ମୁଁ ଯୁଆଡ଼େ ଯାଉଛି ଦୁଟିକି ପଳଉଛ ଖାଲି। ସକାଳୁ ମୁଁ କହିଲି, ଆଜ୍ଞା ଟିକେ ଭିଡ଼ିଓଟା ଷ୍ଟାର୍ଟ କରିବା ଆସନ୍ତୁ। ଆଜ୍ଞା କ'ଣ କଲେ? ନାହିଁ ଆଜ୍ଞା, ବର୍ତ୍ତମାନ ଆଜ୍ଞାକୁ ବ୍ୟସ୍ତ।
ଆଜ୍ଞା ଟିକେ ବ୍ୟସ୍ତ ଅଛନ୍ତି।
ଆଉ ସବୁ ଭଲ ତ? ଘରକୁ ଯାଇଥିଲ, ବୁଲିକି ଆସିଲ, ଠିକ ଠାକ ଲାଗିଲା? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ଲାଗୁଛି ତମେ ଘରକୁ ଯାଇନା, ତମେ ଏଇ ଗଲ, ଏଇ ପଳେଇ ଆଇଲ ନା। କେତେ ଦିନ ରହିଲ ଘରେ?
18 ଦିନ ଦିନ ଆସିଲି।
17 ରାତି 18।
17 ଦିନ ରହିଛି।
ବହୁତ ବଢ଼ିଆ, ଭଲ ଲାଗିଲା, ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ବାହାଘର ପରେ ଗୋଟେ ଲମ୍ବା ଛୁଟି ତମେ ମିଳିଛି। ଆଉ ତମ କାନରେ ଗୋଟେ କ'ଣ ଝୁଲୁଛି, ମୁଁ ଟିକେ ଦେଖେଇଦିଏ ସାଙ୍ଗମାନେ। ନ୍ୟୁ କାନ ଫୁଲ କେମିତି ହେଇଛି କମେଣ୍ଟ କରି ନିଶ୍ଚିତ କହିବେ। ହଁ, କାନ ଫୁଲ, ରୁହ ରୁହ ରୁହ, ଏଇଟା ଖୋଲିଥିଲେ ମୁଁ ଏଇଟା ବଢ଼ିଆ ସେ ଦେଖେଇଥାନ୍ତି ସମସ୍ତଙ୍କୁ।
ଖୋଲିଦବା।
ଏ କାନ ଫୁଲଟା ଡିଜାଇନଟା ବଢ଼ିଆ ହେଇଛି। ଏଇଟା ମୋତେ ତମେ ଖୋଲିକି ତ ମୁଁ ଦେଖେଇଦେବି ସମସ୍ତଙ୍କୁ ଟିକେ।
ଓକେ, ଡନ୍।
ଏଇଟା କେତେ ଗ୍ରାମ ଅଛି?
5 ଗ୍ରାମ ପାଖାପାଖି।
5 ଗ୍ରାମ ପାଖାପାଖି ନା? ବଢ଼ିଆ।
ସତ।
କ'ଣ ରୋଷେଇବାସ କରୁଛ? ପରେ ଦେଖିବ। ବାহ!
ଆଉ କଦଳୀ ଆଳୁ ଭଜା ହେବ, ଡାଲି।
ରୋଷେଇରେ ଅଛି ଛତୁ ବେସର, କଦଳୀ ଆଳୁ ଭଜା। ଓ ସରି, ଏଇ ଛତୁଟା କ'ଣ ମୋ ପାଇଁ ଖାଲି ଭାଜିବ? କେତେ ବୁଦ୍ଧି ତମ କୋଉଠି ଥଲା। ଏମାନେ ଦେଖନ୍ତୁ, 10ଟା ବେଳୁ ଏତେ ସାରା ରୋଷେଇ ସାରି ସାରିଲେଣି। କାହିଁକି? କାହିଁକି ନା ମୋର ବି ସିଫ୍ଟ ଡ୍ୟୁଟି ଅଛି, ବୁଝିପାରୁଛନ୍ତି ତ? ସେଥିଲାଗି। ପୁଣି ଏଇଟା ଗୋଟେ କ'ଣ କରୁଛ?
ଏଇଟା ଗୋଟେ କରାହବ ଆଉ ସିଝେଇକି ତାକୁ।
ଏଥିରେ କ'ଣ କରୁଛ?
ନେଇକି ଯିବି ଡ୍ୟୁଟି।
ଡ୍ୟୁଟି ନେଇକି ଯିବି ଏଇଟା? ବାহ ବାହ ବାହ! ମୋ ପାଇଁ ସବୁ ବ୍ୟବସ୍ଥା କରାଯାଉଛି। Thank you. ଏପଟେ ସକାଳୁ ସକାଳୁ ବାପାଙ୍କର କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିଦେଇ ଆସିବା ଟିକେ। ଏଠି କ'ଣ ବୁଣି ସାରିଲାଣି କି? କୋଉ ଶଳା ବୁଣା ହେଇଛି ଏଠି। ସେପଟେ ବାପା ଏଗୁଡ଼ା ବହେ ହାଣି ସାରିଲେଣି। ଏଠି କ'ଣ ଲଗା ହବ?
ଦେଖିବା, ବାଇଗଣ ବି ଗଛ, କୋବି ବି ଗଛ, ଲଙ୍କା ଫଙ୍କା ଲଗେଇବା ଆଉ ପିଆଜ ରସୁଣ।
ଆମେ ଶୋଇକି ଉଠିଲା ବେଳକୁ ବାପାଙ୍କର ଏମିତି ସବୁ କାମ ଧନ୍ଦା ହେଇଯାଇଛି। ଫିଷ୍ଟ ହେଇଥିଲା ଏଇଠି ଦେଖନ୍ତୁ।
ତୋ ବୋଉ ପା କହିଲା ତମେ ଦି ଭାଇ ତାଡ଼ିଥାନ୍ତ।
ଆମେ ତାଡ଼ିଥାନ୍ତେ, ସିଏ ନାଇଟ୍ ସିଫ୍ଟ ଆସିକି ଶୋଇପଡ଼ିଛି ମୁଁ।
ତୁ କେତେ ଦିନ ଘରେ ଛୁଟି ନେଇକି ରହିଲୁ?
ରହିଲି କେତେ ଦିନ ଆଉ। କ'ଣ ଏଡେ ଏଡେ ଶୁଳା ବାହାରୁଛି। କଣ ଚାଲିଛି ଶଶରେ?
ଏରା ଗୁଣ୍ଡ କରିବାକୁ ପଡ଼ିବ।
ଏଇଗୁଡ଼ା ବାଟେଇକି?
ଗୁଣ୍ଡ ନ କଲେ ଆଉ ଲଗେଇବାକୁ ସୁବିଧା ହେବନି।
ଏଇଟା ଏଠି ପର୍ଯ୍ୟନ୍ତ ହଣା ହବ। ସେଗୁଡ଼ା ବାହାର କରିଦବା।
ପୁରା ଏଇ ଗଛ ଗୁଡ଼ା।
ବାଇଗଣ ବାଇଗଣ ସବୁ ଉଜାଡ଼ିଦବା।
ଉଜାଡ଼ି ଦେବା ଯେ ଗୋଟେ ଗୋଟେ ଫୁଲ କଷି ହେଉଛି, ଆଉ ବାଇଗଣ ହେଇନି, ଏଠି ଖାଇବାକୁ ହେଉଛି।
ସେଇ ନହେଲେ ଇଏ ଥାଉ। କୋଉଥିରେ ହଉଛି, କୋଉଥିରେ ହଉନି।
ପୋଡ଼ି ଖାଇବା ପାଇଁ ଯେଉଁ ଜିନିଷଟା ହେଉଛି। ଜିତି ପୋକ ଭର୍ତ୍ତି ହେଇଥିବ ତା ଦେହରେ।
ଫ୍ରିଜରେ ଅଛି, ଆଉ କଣ ପୋକ ଜଣା ପଡ଼ିବ କି?
ଫ୍ରିଜ ଥିଲା।
ସକାଳର ଜଳଖିଆ ଟିକେ ଛଡ଼େଇଦେଲ ଏଇଟା। ଦେଶୀ କଦଳୀ ଦିଟା ଖାଇସାରିଲିଣି, ତମ ଘରୁ ଯୋଉ ଆସିଥିଲା।
ସେଇଟା ଆଗେ ସାରି ଦେଇଥାନ୍ତୁ।
ଆଉ କ'ଣ ଛଡ଼ଉଛ? ଖାଇଦେ ଟିକେ। ଏଇଟା କୋଉ କମଳା କହିଲ? ଏଇଟା କ'ଣ କୁହନ୍ତି?
300 ଟଙ୍କା କିଲୋ ଏଇଟା କଲେ।
କ'ଣ କୁହନ୍ତି ଏଇଟାକୁ?
ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟେଡ୍ ତ, ସେଇ ଇମ୍ପୋର୍ଟେଡ୍।
ମିଠା ଲାଗୁଛି, ଶୀତ ପଡୁନି ନା।
ଛତୁ ବେସର ହେଇଗଲା। କୋଉଟା ଏଇଟା? ବୋଉ ଆସୁଛି ଲୋ। ମୁଁ ଆସିଥିଲି, ଟିକେ ମାର୍କେଟ କାମ ଥିଲା, ଏବେ ରିଟର୍ନ କରୁଛି। ଆସିଥିଲି ସ୍କୁଟିରେ, ଯାଉଛି ଗାଡ଼ି ନେଇକି, କାର୍ ନେଇକି। ସ୍କୁଟିଟା ମନୋଜ ଆସିଲା, ତାକୁ ପଠେଇଦେଲି ଟିକେ ସର୍ଭିସିଂ କରିବା ପାଇଁ। ତା ଟାଇମ୍ ଅଲରେଡ଼ି ହେଇଗଲାଣି। ସେ ନେଇକି ଯାଇଥିଲି ନା ଗାଁକୁ, ତ ସେଠି ସେ ଚଲାଚଲି କରିକି ଅଲରେଡ଼ି ତାର ଯେଉଁ ଟାଇମିଂଟା ପାର ହେଇଗଲାଣି। ହୃଦୟ ଶଙ୍ଖ ତମେ ଆସିଲ? କେତେବେଳେ ଆସିଲ? ଆଉ କ'ଣ ତମେ ପାଇଛ ପ୍ରାଇସ୍? କ'ଣ ଫାଷ୍ଟ ହେଇଛ ଟିକେ ଦେଖେଇଲ।
ଦେଖେଇ ଦିଅ।
ତମେ ବା ଦେଖିଲ।
ମୁଁ କୋଉଠି ଦେଖିଥିଲି? ମୁଁ ସିନା ଦେଖିଥିଲି, ମୋର ବା ଆହୁରି ଦୁନିଆ ବନ୍ଧୁବାନ୍ଧବ ଏଥିରେ ଦେଖୁଛନ୍ତି, ସିଏ ଦେଖିନାହାନ୍ତି। କ'ଣ ଅଛି ଲୋ ଏଥିରେ?
କିଛି ନାହିଁ।
କୋଉଥିରେ ହେଲ ପ୍ରାଇଜ୍ ପାଇଲ?
ପ୍ରାଇଜ ନୁହେଁ, ଆଉ କିଛି ନୁହେଁ।
ହଁ।
ଦେଖିଲେ ଜାଣିବ।
ଦେଖେଇ ଦିଅ।
ଆଉ କିଛି ନୁହଁ।
ହଁ।
ପ୍ରାଇଜ ନୁହଁ କି କିଛି ନୁହଁ ସେଟା।
ବାବା!
First prize.
First prize ପୁଣି ପିକୁଲୁ। ୱାଓ, ସେଇଟା
ବଲ୍ ଇନ୍ the basket.
ହଁ, ବାସ୍କେଟ ବଲ୍ ଫାଷ୍ଟ ପ୍ରାଇଜ୍। ତାହେଲେ ଗୋଟେ ପାର୍ଟି ହବ, ପାର୍ଟି।
ଏଟା ball in the basket, ball ନେଇକି ବୋଧେ ବାସ୍କେଟରେ ପକଉଥିବ।
ହଁ, ଏମିତି କ'ଣ ଗୋଟେ ହେଇଥିବ ଆଉ।
ପିକୁଲୁର ଫାଷ୍ଟ ପ୍ରାଇଜ।
ନା। ପାର୍ଟି ହବ। କି ପାର୍ଟି କରିବା? ଇଲିଶି ପାର୍ଟି।
ଗୁପଚୁପ ପାର୍ଟି।
ଇଲିଶି ପାର୍ଟି।
ନା ନା ନା।
ହଁ।
ମଟନ ପାର୍ଟି।
ହଉ ହଉ, କଂଗ୍ରାଚୁଲେସନ। ଦେଖ, ସେ ହାତ ବଢେଇ ଦଉଛି। କଂଗ୍ରାଚୁଲେସନ।
ବାକି ରହିଲା ସେଲିବ୍ରେସନ।
ସେଲିବ୍ରେସନ।
ଖାଲି ମଟନ ଦବ ନା ବିରିୟାନୀ ଦବ?
ବିରିୟାନୀ।
ଏ ବା।
ଖାଲି ମଟନ।
ବିରିୟାନୀ, ବିରିୟାନୀ।
ଏଇଟା ହଉଛି ମଟନ ପାର୍ଟି, ଆଉ ଏଇଟା ହଉଛି ବିରିୟାନୀ ପାର୍ଟି।
ଚିକେନ ବିରିୟାନୀ। ବିରିୟାନୀ।
ପାର୍ଟି ପାର୍ଟି।
ରଖିଦେ, ଆମେ ରଖିଦବା ପିକୁ ପ୍ରାଇଜ।
ପ୍ରାଇସ୍ ତ ମତେ ମିଳି ସାରିଲାଣି, ମୁଁ ତ ୱିନ୍ ହେଇସାରିଲିଣି, ଆଉ ତମେ ରଖିଦିଅ।
ନିଚେ
ଲଞ୍ଚ, ଭାତ, ଡାଲି, ଛତୁ ବେସର, କଦଳୀ ଭଜା। ଆରେ, କ'ଣ ଆଣୁଛ? ଆଣ। ମୋ ବୋଉ କୁଆଡ଼େ ଗଲା କି? କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ମୋ ବୋଉ? ହେ ବୋଉ, ବୋଉଲୋ, ବୋଉ।
କଣ ପାଇଁ?
କଣ ଚାଲିଛି? ପିକୁ ଦିଦି ଫାଷ୍ଟ ହେଇଛନ୍ତି, ଦେଖୁଛନ୍ତି।
ଏଇଠି, ଏଇଠି, ଏଇଠି।
ସିଏ ବୁଲି ବୁଲି ଦେଖୁଛନ୍ତି।
ଆ ହେଇ ହେଇ।
I card.
ଦେଖି ଦେଖି।
ପିକୁ, ତମେ I card ଛାଡ଼ି ଦେଇକି ପଳେଇଥିଲ, ଖୋଜୁନଥିଲ ବୋଧେ।
ଦେ ମାକେ।
ଲେ।
A few hours later.
କ'ଣ କରୁଛ? ଲଞ୍ଚ ପରେ ଏକାଥରେ ଆସିଲା ଡିନର। ବା ବା!
ଥାଉ ଥାଉ, ଦେଖାନା ମୋ ରୁଟି।
କାହିଁକି? ବଢିଆ ରୁଟି ବନଉଛ ଆଉ ବଢିଆ ଶାଢ଼ୀଟା ପିନ୍ଧଛ। ଦେଖିବା ଟିକେ, ଏପଟେ ବୁଲିଗଲ।
ଏଇଟା ବହୁ ପୁରୁଣା ଶାଢ଼ୀ।
କେତେ ପୁରୁଣାଟା?
ବାହାଘର ପୂର୍ବ ଶାଢ଼ୀ।
ହଁ।
ବାହାଘର ବର୍ଷ 2 ବର୍ଷ ପୂର୍ବରୁ।
ହଁ, ସେବେଠୁ କିଣିକି ରଖିଥିଲ ନା କ'ଣ?
ଥିଲା, ପିନ୍ଧୁନଥିଲି।
ଏଥର ଯୋଉ ଯାଇଥିଲ ଆଣିଛ, ଭଲ ଦେଖାଯାଉଛି।
ବୋଉ ବି ପିନ୍ଧୁନଥିଲା, ନେଇକି ପଳେଇଲି ଆଉ।
ୱାଓ!
ମନେ ରଖିବାକୁ ପଡ଼ିବ।
ସେଟା କ'ଣ ଚିପକି ଗଲା?
କାଟି ଯାଇଛି।
କହିବେ କ'ଣ ଚାଲିଛି? ଭାଇ ଭାଇ ଖେଳ ଚାଲିଛି। ଏ କି ପ୍ରକାର ଖେଳ ହଉଛି?
ହାତ କାମୁଡିଛି।
ଗେଲୁ ବାବା, ସୋନୁ ବାବା, ପୁଚିଲୁ। ଚାଲିଛି ସବୁ କ'ଣ ସବୁ କାର୍ଯ୍ୟକ୍ରମ। ଟିଭି ଦେଖୁଛନ୍ତି ବାପା। କ'ଣ କହୁଛି ସାଙ୍ଗ? ଫୋନ କରୁଛି, କ'ଣ କହୁଛି? କ'ଣ କହୁଛ ବନ୍ଧୁ?
କହୁଛନ୍ତି କ'ଣ ପୁରା ହାଇଲାଇଟ୍ କରୁଛ ପୁରା।
ଏବେ ଆମର ଖାଇବା ପିଇବା ଚାଲିଛି। ଆସ, ଖାଇବନି ତମେ? ହଁ, ଆଉ କିଛି ଆଇଟମ୍ ନାହିଁ? ଏ ଟମାଟୋ ଫମାଟୋ କ'ଣ ଟିକେ ଦିଅ, ଦଳି ଦେବା।
ଏକାଥରେ ବାଟି ଦେଇଛି।
କଞ୍ଚା ଲଙ୍କା, ପିଆଜ, ରସୁଣ, ଟମାଟୋ ଟିକେ ଦିଅ। ତ ସେମାନେ ଖିଆପିଆ ସରିଲା, ଆଉ ଏବେ କରିବା ରେଷ୍ଟ। ଆଉ କ'ଣ କହିବ କୁହ? ଆଉ ଆମର ଶୁଭଲକ୍ଷ୍ମୀର ମୁଁ ଯେମିତି ଟାଇଟେଲ୍ ଦେଇଥିଲି, ସୁନା ଜିନିଷ ଆସିଲା। ଏଇଟା ହେଉଛି ତାଙ୍କର ନୂଆ ରିଙ୍ଗ ଆମ ଆଣିଛନ୍ତି। ଏଇଟା କେମିତି ଲାଗୁଛି କହିବେ। ଏଇଟା ମୁଁ ଚଏସ୍ କରିକି ଆଣିଥିଲି। ମୁଁ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କରି ଦେଖେଇଦେବି। କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ। ମୁଁ ଏଇଟା ତାଙ୍କୁ ଯେଉଁ ଇଏ ପାଇଁ ଗିଫ୍ଟ କରିଛି, ଆମର କ'ଣ ସେଇଟା, ପୁଅକୁ ଏବେ ଯେଉଁ ଏକୋଇଶିଆକୁ ମୁଁ ଦେବାର ଥିଲା, ଏଇଟା ମୁଁ ଏବେ ଦେଲି। ଆଉ କେମିତି ଲାଗୁଛି କହିବେ। ଡିଜାଇନଟା ଯେଉଁ ଚୁଜ୍ କରାହେଇଛି ଠିକ୍ ଠାକ୍ ଲାଗୁଛି ନା ନାହିଁ? ଠିକ୍ ଅଛି, ଆପଣମାନେ ବି କିଣି ନିଅନ୍ତୁ। ସୁନା ରେଟ୍ କେତେବେଳେ ବଢ଼ୁଛି ଖସୁଛି। ହଁ, ଅର୍ଷିତ ବେଟା ଆସିବା ଖୁସିରେ ତାଙ୍କୁ ଗିଫ୍ଟଟା ଦିଆହେଲା। ଆଉ ତାଙ୍କର ଘର ଲୋକ ସବୁ ଏଇ ଅର୍ଷିତ ବେଟା ନାଁ ନିଆହେଲା ତ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ବାବା ଲୋ ବାବା! ଆଉ ତମର ପୁଣି ଛୁଟି କେବେ ଖୋଲିବ? ଆଉ କେତେ ଦିନ ରହିଲା ଟୋଟାଲ?
ଆଉ ଏଇ ମାସଟା, ଆର ମାସଟା।
ଆଉ ମାତ୍ର ଆଉ ମାତ୍ର ଦେଢ଼ ମାସ ରହିଲା।
ଆଜି କେତେ ତାରିଖ?
ତୁ ଚାଲିଯିବୁ ତୋ ଶାଶୁ ଘର, ମୁଁ ତ ପଛେ ପଛେ ଯିବି। ତାଙ୍କର ସେ ପୁଣି ଆଉ ମାତ୍ର ଅଳ୍ପ ଦିନ ପରେ ପୁଣି ଯିବେ ତାଙ୍କର ବାସଭବନକୁ।
ଜଲ୍ଦି ସରିଗଲା ଟାଇମ୍।
ଅନଉ ଅନଉ ଟାଇମ୍ ପଳେଇଲା, ଅନଉ ଅନଉ ଟାଇମ୍ ହେଇଗଲା, ଏତେ ଟାଇମ୍ ହେଇଗଲା ଯେ 6 ମାସ।
6 ମାସ ନୁହଁ, 8 ମାସ। ବୋଲି ଭାବ।
8 ମାସ। ଖରାଦିନିଆ
ମେ, ଜୁନ 2 ମାସ ଛୁଟି, ତାପରେ ଜୁଲାଇ 1ରେ ଛୁଟି ନେଇଗଲି ତ 8 ମାସ।
8 ମାସ ଛୁଟି ଅନଉ ଅନଉ ପଳେଇଲା। ପୁଣି ତମର ଏବେ ଯିବ, ତମେ 2-3 ମାସ ଡ୍ୟୁଟି କରିଥିବ, ପୁଣି ତମର ହେଇଯିବନି କି ଛୁଟି?
ଦେଖିବା କଣ।
ଲାଇଫ୍ ଏମିତି ଭାଇ, ଗୁର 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 ଚାଲିଥିବ। ମାସ, ବର୍ଷ, ଦିନ ଏମିତି ପଳେଇ ଯାଇଥିବ। ଆମେ ଏମିତି ବୁଢ଼ା ହେଇଯାଇଥିବ। ଏବେ ଅଧା ବୁଢ଼ା ହେଲେଣି, ଆଉ ଅଧା ଏମିତି ପିଚିକିନି ପଳେଇ ଯାଇଥିବ। ହଁ, ଆଉ ଛୁଆ ପୁଣି ଏମିତି ଛୁଆ ଅଛି, ସେ ପୁଣି ଯବାନ ହେଇଯାଇଥିବ। ଏ ହେଉଛି କଥା।
ସେଥିପାଇଁ ସମସ୍ତଙ୍କ ସହିତ ଭଲରେ
ସେଇଥିପାଇଁ ବାহ, ଗୋଟେ ନୀତିବାଣୀ ଆମର ଶୁଭଲକ୍ଷ୍ମୀ ଦେଲେ।
ସତ କଥାଟା ନୀତି।
ସମସ୍ତଙ୍କ ସାଙ୍ଗରେ ହସି ଖୁସି ଖେଳି, ପଜିଟିଭ ଭାବନା ରଖି, କୌଣସି ପ୍ରକାରର ନେଗେଟିଭ ଥଟ୍ ନ ରଖି ଚାଲ। ଯିଏ ଯେଉଁ ଜାଗାରେ ଯାହା କରୁଛ, ବେଷ୍ଟ କର।
ଟାଇମ୍ ରହିବନି, ଟାଇମ୍ ତ ବିତି ଯାଇଥିବ ନା।
ଦେଖ, ଯିଏ ଯେଉଁମାନେ ଯିଏ ବି ଅନ୍ୟମାନଙ୍କର ବୁରାଇ କରୁଛନ୍ତି, ସେମିତି ବୁରାଇ କରି କରି ବୁଢ଼ା ବୁଢ଼ୀ ହେଇଯାଇଥିବେ, କିଛି ପାଇବେନି।
ଟାଇମଟା ସେ ବୁରାଇ କରିବା ଟାଇମରେ କୋଉ ଖୁସି ହେଇପାରିନଥାନ୍ତେ।
ଖୁସି ହେଇପାରିବେନି। ଆଉ ଯିଏ ଏମିତି ଖୁସି ହେଇକି ଚାଲୁଛନ୍ତି, ଯିଏ ଭଗବାନଙ୍କ ଉପରେ ଭରସା କରିକି ଚାଲୁଛନ୍ତି, ସେ ସେମିତି ଖୁସି ହେଇକି ତାଙ୍କ ଲାଇଫରେ ସେମିତି ବୁଢ଼ା ବୁଢ଼ୀ ହେଇଯାଇଥିବେ, ଜଣାପଡ଼ିବନି, ଠିକ୍ ନା? ତେଣୁକରି ହସି ଖୁସି କାହିଁକି ସେ ଯେଉଁ କୁହନ୍ତିନି, ବାବୁ ମଶାଏ, जिंदगी लंबी होनी चाहिए नहीं चाहिए, जिंदगी बड़ा होना चाहिए। ପଜିଟିଭ ରହିବା, ଖୁସିରେ ରହିବା ଆଉ ଜିନ୍ଦଗିଟା ବଡ଼ ହେବ। ଆଉ ଲମ୍ବା ତ ଏମିତି ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହେବ ନା। ସେ ମଝିରେ ମଝିରେ ହଁ ମାରୁଛି ମୋ କଥାରେ ଆମ ପୁଅ।
ଏବେ ସେ କଥା କହୁଛି।
ଆଉ ବଢ଼ିଆ କଥା କହିଲାଣି।
ହଁ।
ଆଉ ମାତ୍ର ମାସେ 2 ମାସ ପରେ ମୋତେ ଲାଗୁଛି ସେ କଥା କହିବା ଷ୍ଟାର୍ଟ କରିଦେବ। 6 ମାସ ହେଇଗଲା ବେଳେ ସେ ଡାକା ଡାକି କରିବ, ଘୋଗା କରିଦେବ ପୁରା। ହ୍ୟାଣ୍ଡସେକ୍ କରିବ 6 ମାସ ପରେ, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି। ହାଏ, ହ୍ୟାଲୋ, ନମସ୍ତେ, ଆଶା କରୁଛୁ ଭଲରେ ଥିବେ ସମସ୍ତେ, ସେ କହିବ।
ସେ ଖାଲି ନମସ୍ତେ କରିବ।
ଜୟ ଜଗନ୍ନାଥ କହିବ ସେ। ସେ କହିବ ବନ୍ଦେ ମାତରମ୍, ଜୟ ଶ୍ରୀରାମ, ସେ ଲଭ୍ you.
ସେ କହିବ ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଜୟ।
ଭାରତ ମାତା କି
ଜୟ।
ଓକେ, ହସି ଖୁସି ଦିନ ପାର କରିଦେବା ଏମିତି। ଚାଲ, ଆଜି ଯେମିତି ପାର ହେଇଗଲା, କାଲି ବି ସେମିତି ପଳେଇବ, ତାପରେ ସେମିତି ପଳେଇବ। ତାପରେ ଭାଇ ଆଉ ଆଗକୁ ନେକ୍ସଟ 50 ବର୍ଷ ପରେ ଆପଣମାନେ ଯିଏ ଆମକୁ ହେଟ୍ କରୁଛନ୍ତି, ଯିଏ ଆମକୁ ଭଲ ପାଉଛନ୍ତି ନା, ଆମେ ନଥିବୁ।
କଣ ଥିବ ଆଉ ସେତେବେଳେ? କଣ ଥିବ?
ଆମେ ନଥିବୁ କି ତମେ ବି ନଥିବ ଆଉ 50 ବର୍ଷ ପରେ। ତେଣୁକରି ଏମିତି ହସି ଖୁସିକି ପାର ହେଇଯିବା ନା। ଆଜି ଆମର ଦେଖା ହେଲେ ଆଣ୍ଟି ଦୁଇ ତିନି ଜଣ, ଜଣେ ଦୁଇ ଜଣ ଭାଇ, ଅଙ୍କଲ ଜଣେ ଦୁଇ ଜଣ, ମାନେ ଦେଖା ହେଉଛନ୍ତି। ସେମାନେ ଆଜି ଭିଡ଼ିଓ ଦେଖି ଟିକେ ଖୁସି ହେଉଥିବେ କି ଆମ ବିଷୟରେ କହିଲେ। ଆପଣମାନଙ୍କ ନାଁ ତ ମୁଁ ଜାଣିନି। ଦେଖା ହେଲେ ଭୁବନେଶ୍ୱରର କିଛି, କେଉଁଝରର ଜଣେ ଅଙ୍କଲ ଆଣ୍ଟି।
ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ଆସିବ।
ଆଉ ଆଗକୁ ଆଗକୁ ଅଛି ଭିଡ଼ିଓ, ଆପଣମାନେ ଦେଖୁଥାନ୍ତୁ ଆଉ ଥାଆନ୍ତୁ।
ସ୍ପେଶାଲ ଅଛି ଆଉ ଆପଣଙ୍କ
ଆପଣମାନଙ୍କ ପାଇଁ ଆମର ଶୁଭଲକ୍ଷ୍ମୀ ସ୍ପେଶାଲ ଭିଡ଼ିଓ କ'ଣ ରଖିଛନ୍ତି, ଦେଖିବା ପାଇଁ ଭିଡ଼ିଓରେ ଲାଗି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହାଇପ୍ଟାକୁ ଦବାଇ ଦିଅନ୍ତୁ। ଆଉ ହାଇପ୍ ଅପସନ୍ଟା ମାତ୍ର ଆଉ 10-15 ଦିନ କି ମାସେ ଭିତରେ ଆସିବ, ତାପରେ ହଟିଯିବ।
କାହିଁକି?
ସେ 10-15 ଦିନ ମାସେ ହାଇପ୍ କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.